ହାତୀ ଘଉଡ଼ାଇବାକୁ ଯାଇ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ଖଜୁରିଡିହା ୟୁକାଲିପଟାଶ ଜଙ୍ଗଲରୁ ଏକ ହରିଣ ବନ ବିଭାଗ ଉଦ୍ଧାର କରିଛି। ଏହି ଖଜୁରିଆଡିହା ଜଙ୍ଗଲରେ ଗୋଟିଏ ବଡ଼ ହାତୀ ପଲ ଥିବାବେଳେ ହାତୀ ଦେଖିବା ପାଇଁ ଲୋକଙ୍କ ଗହଳି ଚହଳି ଲାଗି ରହିଥିଲା। ଏକ ହରିଣ ହଡ଼ବଡ଼େଇ ହାତୀଙ୍କ ସାମ୍ନାକୁ ଆସି ପଶିଯାଇ ପୁଣି ଉଠି ଲୋକଙ୍କ ଗହଳିକୁ ଆସି ଏକ ବୁଦା ମୂଳରେ ଲୁଚି ଯାଇଥିଲା। ହରିଣ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ଖବର ପାଇ ସାହାରପଡ଼ା ବନପାଳ ଭୂପତି ସେଠୀ ଓ ବନ କର୍ମଚାରୀମାନେ ହରିଣଟିକୁ ଉଦ୍ଧାର କରି ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ହାତୀ ଦଳ ଲାଗି ପାଟଣା ଅଞ୍ଚଳରେ ଲୋକଙ୍କ ନିଦ ହଜିଯାଇଛି। ସେମାନେ ନିସ୍ତାର ଚାହୁଁଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।